ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏବଂ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜଣା ଅଜଣାକୁ। ତ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଜଣାଇବି କି ନାରୀ ବା ମହିଳାମାନେ କେତେ ପ୍ରକାରର ଶ୍ରେଣୀରେ ବିଭକ୍ତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରଙ୍କୁ ଅନୁଧ୍ୟାନ କରି ବ୍ୟକ୍ତିଙ୍କ ଚରିତ୍ର ବିଷୟରେ ଓ ଭୂତ ଭବିଷ୍ୟତ ବିଷୟରେ କୁହାଯାଇପାରିବ। ଏହି ଜ୍ୟୋତିଷ ଶାସ୍ତ୍ରରେ ପୁରୁଷ ଓ ମହିଳାମାନଙ୍କ ପ୍ରକାରଭେଦ ବିଷୟରେ ବର୍ଣ୍ଣନା କରାଯାଇଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେଉଁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁବେଳେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଥମରେ ଆସନ୍ତି ଶଙ୍ଖିଣୀ ସ୍ତ୍ରୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସ୍ତ୍ରୀ ଲୋକମାନଙ୍କର ଭଲ ଉଚ୍ଚତା ଓ ନାକ ମୋଟା ହୋଇଥାଏ। ଏମାନେ ବହୁତ କଥାବାର୍ତ୍ତା କରିବାକୁ ଭଲ ପାଇଥାନ୍ତି ଓ ଚୁଗୁଲି କରିବାରେ ଏମାନେ ଧୁରନ୍ଧର। ଏହି ମହିଳାମାନଙ୍କର ସ୍ୱର ଗମ୍ଭୀର, ଆୟୁଷ ଅଧିକ ହୋଇଥାଏ। ଏମାନେ ସବୁବେଳେ ରାଗରେ ରହିବା ସହ ବାରମ୍ବାର ନିଜ ଜୀବନସାଥୀଙ୍କୁ ସନ୍ଦେହ କରିଥାନ୍ତି। ଏମାନେ ଦୟାଳୁ ନୁହନ୍ତି ଓ ପରିବାରଠାରୁ ଅଲଗା ରହିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ଜୀବନ ଶେଷ ସମୟରେ ବହୁତ କଷ୍ଟକର ହୋଇଥାଏ। ଦ୍ୱିତୀୟରେ ଆସନ୍ତି ଚିତ୍ରିଣୀ ସ୍ତ୍ରୀ। ଏମାନେ ସୁନ୍ଦର, ଆଖିରେ ଚଞ୍ଚଳତା ଓ ମଧୁରଭାଷୀ ହୋଇଥାନ୍ତି। ଏମାନଙ୍କର ବାଳ ଗାଢ଼ କଳା ରଙ୍ଗର ହୋଇଥାଏ। ଏହି ପ୍ରକାରର ମହିଳାମାନେ ସଙ୍ଗୀତ, ନୃତ୍ୟ ଓ ଚିତ୍ରକଳା ଆଦି କଳାକୁ ବେଶ ପସନ୍ଦ କରିଥାନ୍ତି। ଏମାନେ ସଜେଇ ହୋଇ ନିଜକୁ ସୁନ୍ଦର ଦେଖାଯିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ସାଧାରଣତଃ ଏମାନେ ଧାର୍ମିକ ହୋଇଥାନ୍ତି। ପୂଜାପାଠ, ଓଷାବ୍ରତ ଆଦି ଅତି ନିଷ୍ଠାର ସହିତ କରିଥାନ୍ତି। ଏମାନେ ପରିଶ୍ରମୀ ନୁହନ୍ତି, କିନ୍ତୁ ବୁଦ୍ଧିମତୀ ଅଟନ୍ତି। ଯଦିଓ ଏମାନଙ୍କର ଜନ୍ମ ଗରିବ ପରିବାରରେ ହୋଇଥାଏ, ଏମାନେ ଧନୀ ଘରକୁ ବୋହୂ ହୋଇଯିବାର ବହୁତ ସମ୍ଭାବନା ରହିଥାଏ। ତ ଫ୍ରେଣ୍ଡସ୍, ତୃତୀୟରେ ଆସନ୍ତି ହସ୍ତିନୀ ସ୍ତ୍ରୀ। ଏହି ଶ୍ରେଣୀର ମହିଳାମାନଙ୍କର ରଙ୍ଗ ଗୋରା, ଶରୀର ମୋଟା ଓ ଆଳସ୍ୟ ହୋଇଥାଏ। ଏମାନଙ୍କର ସ୍ୱାମୀ ବହୁତ ସୁନ୍ଦର ଓ ଗୁଣବାନ ହୋଇଥାନ୍ତି। ଏମାନଙ୍କର ପୁତ୍ର ହେବାର ସମ୍ଭାବନା ଅଧିକ ଥାଏ। ଏହି ଶ୍ରେଣୀର ମହିଳାମାନଙ୍କର ମନୋଭାବ ସବୁବେଳେ ପରିବର୍ତ୍ତନ ହେଉଥାଏ, କେତେବେଳେ ରାଗ ତ କେତେବେଳେ ହସଖୁସି। ଏହି ମହିଳାମାନେ ଧନ ନୁହେଁ ବରଂ ଭୋଗବିଳାସ ଓ କାମବାସନାରେ ରହିବାକୁ ଅଧିକ ପସନ୍ଦ କରିଥାନ୍ତି। ଏମାନେ ପରିବାରରେ ଝଗଡ଼ା ସୃଷ୍ଟି କରିଥାନ୍ତି। ଏମାନଙ୍କୁ ନିଜ ସ୍ୱାମୀଠାରୁ ଅନ୍ୟ ପୁରୁଷ ଅଧିକ ପସନ୍ଦ ଆସିଥାନ୍ତି। ଚତୁର୍ଥରେ ଆସନ୍ତି ପଦ୍ମିନୀ ସ୍ତ୍ରୀ। ଏହି ମହିଳାମାନଙ୍କୁ ସବୁଠାରୁ ଶ୍ରେଷ୍ଠ ବିବେଚନା କରାଯାଏ। ଏମାନେ ଗୋରା, ମଧୁରଭାଷୀ, ଧର୍ମପରାୟଣ, ପତିବ୍ରତା ହୋଇଥାନ୍ତି। ଏହି ମହିଳାମାନଙ୍କର ଆଖି ବଡ଼ ବଡ଼, ପ୍ରସନ୍ନଚିତ ରହିଥାନ୍ତି। ଏମାନେ ସମସ୍ତଙ୍କୁ ସମ୍ମାନ କରିବା ସହିତ ସ୍ନେହ ମଧ୍ୟ କରିଥାନ୍ତି। ତେଣୁ ଏହି ଶ୍ରେଣୀର ମହିଳାମାନଙ୍କୁ ବିବାହ କଲେ ଜୀବନ ଆନନ୍ଦମୟ ହୋଇଥାଏ। ତ ଇଏ ଥିଲା ଚାରି ପ୍ରକାରର ମହିଳାମାନଙ୍କ ବିଷୟରେ ବର୍ଣ୍ଣନା। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।